ଜୟ ଜଗନ୍ନାଥ ମିତ୍ରଗଣ, ଆଜିର ଏଇ ଚଳଚଞ୍ଚଳ ଜୀବନରେ ପ୍ରାୟ ସମସ୍ତଙ୍କର ମନ ଅଶାନ୍ତ ରହୁଥିବ। ଆମର ମନ ସବୁବେଳେ ଅଶାନ୍ତ ରହୁଛି। ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ, ନିଶ୍ଚୟ କିଛି ଉପଲବ୍ଧି କରିବ। ଆମ ମନ ଭିତରେ ବିଭିନ୍ନ ପ୍ରକାର ବିଚାର ଆସୁଛି, ଯାହାଦ୍ୱାରା ଆମେ ଆରାମରେ ଶୋଇପାରୁନାହାନ୍ତି, ସୁଖ ଶାନ୍ତିରେ ରହିପାରୁନାହାନ୍ତି। ଏହି ମନର ଅଶାନ୍ତି ପାଇଁ ଆମେ ଆମ କାର୍ଯ୍ୟ ଉପରେ ଠିକ୍ ଭାବରେ ଧ୍ୟାନ ଦେଇପାରୁନାହାନ୍ତି। ଏହି ଅଶାନ୍ତି ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି ଆପଣ ଏଇ ମନ ଶାନ୍ତ ହୋଇଯିବ, ଯଦି ମନକୁ ଶାନ୍ତ କରିବା ଜାଣିଗଲ, ତାହେଲେ ଆପଣ ଦୁନିଆରେ ସବୁ ବସ୍ତୁ ଏବଂ ସବୁ କାର୍ଯ୍ୟ ଉପରେ ସଫଳତା ପ୍ରାପ୍ତି କରିପାରିବ। ଏହି ଅଶାନ୍ତ ମନକୁ କେମିତି ଶାନ୍ତ କରିବ, ସେଥିପାଇଁ ଗୋଟେ ଛୋଟ କାହାଣୀ ମୁଁ କହୁଛି। ପ୍ରତ୍ୟେକ ଦିନ ମହାତ୍ମା ବୁଦ୍ଧଙ୍କ ଆଶ୍ରମକୁ ଜଣେ ଲୋକ କାମ କରିବା ପାଇଁ ଯାଏ। ତା ସଖ୍ୟ ହିସାବରେ ଝାଡ଼ୁ ପୋଛା ମାରେ, ବିଭିନ୍ନ ପ୍ରକାର କାମ କରି ଘରକୁ ଫେରେ। ଆଉ ସବୁଦିନ ପ୍ରାର୍ଥନାରେ ବୁଦ୍ଧଙ୍କୁ କହେ, ହେ ପ୍ରଭୁ ବୁଦ୍ଧ, ମୋତେ କିଛି ଧନ ସମ୍ପତ୍ତି ମିଳିଯାଉ। ଏଇଭଳି ସବୁଦିନ ପ୍ରାର୍ଥନା କରି ମନେ ମନେ କହେ। ଦିନେ ବୁଦ୍ଧ ତା ମନ କଥା ଜାଣି ପକାଇଲେ। ବୁଦ୍ଧ ମହାତ୍ମା କହିଲେ, ଆରେ ତୁ ମନ୍ଦିରକୁ କ'ଣ ଏଇଥିପାଇଁ ଆସିଛୁ, କିଛି ଧନ ସମ୍ପତ୍ତି ତୋତେ ମିଳିଯାଉ ବୋଲି? ଏକଥା ଲୋକଟି ଶୁଣି ପୁରା ସତ୍ୟତା ସହିତ କହିଲା, ହଁ ମହାତ୍ମା, ଧନ ସମ୍ପତ୍ତି ପାଇବା ଲୋଭରେ କାର୍ଯ୍ୟ କରୁଛି ମୋ ଆଶ୍ରମରେ। ପୁଣି ଲୋକଟି କହିଲା, ମହାତ୍ମା, ମୁଁ ବଜାରରେ ଠେଲା ଲଗାଇ ଛୋଟ ମୋଟ ବେପାର କରେ। ଜଣା ନାହିଁ କେଉଁଦିନ ମୋର ଭାଗ୍ୟ ଖୋଲିବ ଏବଂ ଦୁଃଖର ଦିନ ଯିବ। ସେଇଠୁ ମହାତ୍ମା କହିଲେ, ତୁମେ ଚିନ୍ତା କରନା, ଯେତେବେଳେ ତୁମକୁ ସୁଯୋଗ ମିଳିବ ସେତେବେଳେ ଉପରବାଲା ତୁମକୁ ଡାକି କରି ଦେବ ନାହିଁ। ଏମିତି ସୁଯୋଗ ଦେବ ତୁମେ ନେଇ ଚାଲିଥିବ। ବୁଦ୍ଧଙ୍କ କହିବା ହିସାବରେ ଲୋକଟିର ଭାଗ୍ୟ କିଛି ଦିନ ପରେ ପରିବର୍ତ୍ତନ ହେଲା। ଲୋକଟି ବହୁତ ଧନ ଉପାର୍ଜନ କରିବାକୁ ଲାଗିଲା। ତା ଜୀବନରେ ଏତେ ବ୍ୟସ୍ତ ହୋଇଗଲା ଯେ ଆଶ୍ରମକୁ ଯିବା କଥା ଭୁଲିଗଲା। କେତେ ବର୍ଷ ପରେ ସେଇ ଲୋକଟି ଆଶ୍ରମକୁ ଯାଇଛି। ପୂର୍ବ ଭଳି ପୁଣି ଝାଡ଼ୁ ପୋଛାର କାର୍ଯ୍ୟ ଆରମ୍ଭ କରୁଥାଏ। ମହାତ୍ମା ବୁଦ୍ଧ ଏ ଲୋକଟିକୁ ଦେଖି କହିଲେ, କଥା କ'ଣ, ବହୁତ ବର୍ଷ ପରେ ଏ ଆଶ୍ରମ କଥା କ'ଣ ମନେ ପଡ଼ିଲା? ମୁଁ ଶୁଣିଲି ତୁମେ ଜଣେ ବଡ଼ ଧନୀ ହୋଇଯାଇଛ। ତାପରେ ସେ ଲୋକଟି କହିଲା, ମହାତ୍ମା, ମୁଁ ବହୁତ ଧନ ଉପାର୍ଜନ କରିଛି, ପସନ୍ଦ ଅନୁସାରେ ପିଲାମାନଙ୍କର ବାହାଘର କରିଛି, ସବୁ କିଛି ସୁଖ ସୁବିଧା ପାଇଲି, କିନ୍ତୁ ମନ ମୋର ଶାନ୍ତ ନାହିଁ, ସବୁବେଳେ ଅଶାନ୍ତ। ସେଇଠୁ ମହାତ୍ମା ବୁଦ୍ଧ କହିଲେ, ତୁମେ ଜୀବନରେ କେବେ ଶାନ୍ତି ମାଗି ହିଁ ନଥିଲ, ତୁମେ ସବୁବେଳେ ଧନ ମାଗିଥିଲ, ତେଣୁ ତୁମକୁ ଧନ ପ୍ରାପ୍ତି ହେଲା। ଏକଥା ଶୁଣି ଲୋକଟି ମହାତ୍ମାଙ୍କ ପାଦ ତଳେ ପଡ଼ିଗଲା। କହିଲା, ଆଜି କିଛି ମାଗିବାକୁ ଆସିନି, ମନ କେମିତି ଶାନ୍ତ ରହିବ ତାର ଉପାୟ ମୋତେ କୁହନ୍ତୁ। ଏହା କହି ଲୋକଟି ବୁଦ୍ଧଙ୍କ ପାଦ ଧରି କାନ୍ଦିବାକୁ ଲାଗିଲା। ମହାତ୍ମା ଲୋକଟିର ଏପରି ଭାବ ଦେଖି କହିଲେ, ଦେଖ, ଶାନ୍ତି ପାଇବାକୁ ହେଲେ ତୁମକୁ ମୁଁ 10ଟି ଉପାୟ କହିବି। ଯଦି ତୁମେ ସେଇ ଉପାୟରେ କାର୍ଯ୍ୟ କରିବ ତାହେଲେ ତୁମର ମନ ଶାନ୍ତ ରହିବ। ଯଦି ତୁମେ ଶୁଣିବା ପାଇଁ ଇଚ୍ଛୁକ ତାହେଲେ ମୁଁ କହିବି। ସେଠୁ ଲୋକଟି କହିଲା, କୁହନ୍ତୁ ମହାତ୍ମା, କୁହନ୍ତୁ, ମୁଁ ଶୁଣିବାକୁ ଇଚ୍ଛୁକ। ସେଇଠୁ ବୁଦ୍ଧ ମହାତ୍ମା କହିଲେ, ଜୀବନରେ ଶାନ୍ତି ପାଇବାକୁ ହେଲେ ପ୍ରଥମ ଉପାୟ ହେଉଛି କାହାରି କାମରେ ହସ୍ତକ୍ଷେପ କର ନାହିଁ। ଯେପର୍ଯ୍ୟନ୍ତ ଆପଣଙ୍କୁ କୁହାଯାଇନଥିବ ସେ ପର୍ଯ୍ୟନ୍ତ ଆପଣ କିଛି କୁହନ୍ତୁନି। କିଛି ଲୋକ ଥାଆନ୍ତି, ପଚରା ଯାଇନଥିବେ କିନ୍ତୁ ସେମାନେ ମନ୍ତବ୍ୟ ଦେଇଥାନ୍ତି। ହେଇପାରେ ତମ କଥା ତାକୁ ଭଲ ଲାଗିନପାରେ, ସେଥିପାଇଁ କାହା କାମ ଉପରେ ହସ୍ତକ୍ଷେପ କର ନାହିଁ। ଆପଣ ଯଦି ସବୁବେଳେ ଏ ଫାଲତୁ କଥାରେ ରହିବେ, ଅନ୍ୟର କାମ ଉପରେ ହସ୍ତକ୍ଷେପ କରିବେ, ତାହେଲେ ବିଭିନ୍ନ ପ୍ରକାର କଥାରେ ଆପଣ ଫସି ରହିବେ, ଯାହା ତମ ମନକୁ ସବୁବେଳେ ଅଶାନ୍ତ ରଖିବ। ପୁଣି ବୁଦ୍ଧ କହିଲେ, ଦ୍ୱିତୀୟ ଉପାୟ ହେଉଛି କ୍ଷମା ଦେବା ଏବଂ କିଛି କଥାକୁ ଭୁଲିବା ଶିଖିବା। ବେଳେବେଳେ ଏମିତି କିଛି କଥା ହୁଏ, ଏଇଟା କେମିତି ହେଲା, ସେ ମୋ ସହିତ ଏମିତି କେମିତି କରିପାରିଲା, ଏଇଭଳି ବିଚାର ମନ ଭିତରେ ଚାଲୁଥାଏ। ସେଥିପାଇଁ ମନ ଅସ୍ଥିର ହୋଇଥାଏ ଏବଂ ଅଶାନ୍ତ ରହେ। ସେଥିପାଇଁ କ୍ଷମା ଦେବା ଶିଖ। ଯଦି ଜଣେ ଜାଣିଶୁଣି ଭୁଲ କରୁଛି ତାହେଲେ ସେ ଲୋକଠାରୁ ଦୂରେଇ ରୁହ।
ଆଉ ଜଣେ ଯଦି ଅଜାଣତରେ ଭୁଲ କରିଥାଏ, ତାହେଲେ ତାକୁ କ୍ଷମା ଦିଅ, ତାକୁ କ୍ଷମା ଦେବା ଦରକାର। ତେଣୁ କହନ୍ତି, କ୍ଷମା ଦେବା ଲୋକ ହିଁ ବଡ଼। ତୃତୀୟ ଉପାୟ ହେଉଛି ନିଜର ପରିଚୟ ବଢ଼ାଇବାର ଲାଳସା ରଖ ନାହିଁ। ବେଳେବେଳେ ନାମ ଏବଂ ଖାତିର ବଢ଼ାଇବା ପାଇଁ ଏଠି ସେଠି କାମ କରନ୍ତି, ବଡ଼ ବଡ଼ ଲୋକଙ୍କ ସାଙ୍ଗରେ ମିଶନ୍ତି, ବସନ୍ତି, ଜି ହଜୁରୀ ମଧ୍ୟ କରିଥାନ୍ତି। ଏଇଭଳି କଲେ ସେମାନଙ୍କ ସହିତ ମହାନ ହେବାର ଆଶା ରଖନ୍ତି। ଏଇଟା ହେଉଛି ସବୁଠୁ ବଡ଼ ଭୁଲ ଧାରଣା। ଏଇଭଳି କରୁ କରୁ କେତେବେଳେ ତୁମ ମନ ଅଶାନ୍ତ ହୋଇଯିବ, ଜାଣି ବି ପାରିବେ ନାହିଁ। ନିଜର ପରିଚୟ ଦେବାକୁ ଚାହୁଁଛନ୍ତି ତ ପରିଶ୍ରମ କର। ଏହି ପରିଶ୍ରମ ତୁମକୁ ସୁଖ ଶାନ୍ତି ଦେବ। ତୁମେ ନିଜକୁ ନିଜେ ଅନୁଭବ କରିବ, ହଁ, ମୁଁ କିଛି ମୋ ଦମ୍ ଉପରେ କରିଛି। ଚତୁର୍ଥ ଉପାୟଟି ହେଉଛି ହିଂସା ଭାବନାରୁ ବଞ୍ଚିବା। ଏମିତି କିଛି ଛୋଟ ମୋଟ ଘଟଣା ଘଟିଥାଏ, ଯାହାଦ୍ୱାରା ଲୋକମାନଙ୍କ ଭିତରେ ଶତ୍ରୁତାର ସୃଷ୍ଟି ହୋଇଥାଏ। ଆରେ, ସେ ଏମିତି କେମିତି କରିପାରିଲା, ମୋତେ ତାହା କରିବାର ଥିଲା। ପରର ସୁଖ ସୁବିଧା ଦେଖି ମନ ଭିତରେ ହିଂସା ଭାବ ଆଣିବା। ଯଦି ତୁମେ ଏସବୁ ଛାଡ଼ି ତା ଖୁସିରେ, ତା କାର୍ଯ୍ୟରେ ତୁମେ ଛିଡ଼ା ହୁଅ, ତାହେଲେ ସେ ତ ଆଗକୁ ବଢ଼ିବ, ତୁମେ ମଧ୍ୟ ଆଗକୁ ବଢ଼ିବ ଏବଂ ତୁମର ମନ ଶାନ୍ତ ରହିବ। ପଞ୍ଚମ ଉପାୟଟି ହେଉଛି ତୁମ ଦ୍ୱାରା ଯେତିକି ହୋଇପାରିବ ସେତିକି କର। ପ୍ରଥମେ ନିଜର ଶକ୍ତି ହିସାବରେ କାମ ଧର। ଯଦି ଆମେ କାମ ଲାଳସାରେ ଏପଟ ସେପଟ ହେବା, ତାହେଲେ କୌଣସି କାମ ଆମେ ଠିକ୍ ସମୟରେ କରିପାରିବା ନାହିଁ। ସେଥିପାଇଁ ଆମ ମନ ଅଶାନ୍ତ ରହିବ। ଯଦି ନିଜ ଶକ୍ତି ହିସାବରେ କାମ କରିବ, ତାହେଲେ ଏ ମନ ସର୍ବଦା ଶାନ୍ତ ରହିବ। ଷଷ୍ଠ ଉପାୟଟି ହେଉଛି ମନକୁ ଶାନ୍ତ କରିବା ପାଇଁ ସବୁବେଳେ ଧ୍ୟାନ କର। ଏଇଟା ହେଉଛି ସବୁଠାରୁ ସର୍ବଶ୍ରେଷ୍ଠ ଉପାୟ। ତୁମେ ଯାହା ବି କର, ସକାଳୁ ଉଠି ନିହାତି ଧ୍ୟାନ କର। ଏହାକୁ ଅଭ୍ୟାସରେ ପରିଣତ କର। ଧ୍ୟାନ ଦ୍ୱାରା ଆମ ମନ ଭିତରେ ଏକ ସକାରାତ୍ମକ ଉର୍ଜା ସୃଷ୍ଟି ହୋଇଥାଏ। ଦେହର ସମସ୍ତ ଅଙ୍ଗ ଭଲ ଭାବରେ କାର୍ଯ୍ୟ କରିଥାଏ। ଦେହ ସୁସ୍ଥ ରହିଲେ ଆମ ମନର ଅବସ୍ଥା ଏବଂ ଶାନ୍ତି ଆସିଥାଏ। ସପ୍ତମ ଉପାୟଟି ହେଉଛି ତୁମେ ପରିବେଶ ସହିତ ଖାପ ଖୁଆଇ ଚଳିବାକୁ ଚେଷ୍ଟା କର। କାହିଁକିନା ତୁମେ ରହିବ ତ ସେଇଠି ନା। ଯେତେବେଳେ ବର୍ଷା ଦିନ ଆସେ, ଆମେ ଆମର ଖାଦ୍ୟ ଶସ୍ୟ ନିରାପଦ ଜାଗାରେ ଭଲ ଭାବରେ ଘୋଡ଼ାଇ ରଖନ୍ତି। ଆଉ ଶୀତ ଦିନ ଆସିଲେ ଶୀତରୁ ରକ୍ଷା ପାଇବା ପାଇଁ ଆମେ ଶାଲ କିମ୍ବା କମ୍ବଳ, ସୁଇଟର ବ୍ୟବହାର କରନ୍ତି। ଆଉ ଗରମ ଦିନ ଆସିଲେ ପତଳା ସୂତା କପଡ଼ା ବ୍ୟବହାର କରନ୍ତି। ପରିବେଶ ସହିତ ଯେଉଁଭଳି ଖାପ ଖୁଆଇ ଚଳୁଛନ୍ତି, ସେଇଭଳି ଇଏ ସମାଜ ସହିତ ଖାପ ଖୁଆଇ ଚଳ। ଏହି ଉପାୟରେ ଆମର ମନ ନିଶ୍ଚୟ ଶାନ୍ତ ରହିଥାଏ। ଅଷ୍ଟମ ଉପାୟଟି ହେଉଛି ଯାହା ବଦଳା ନ ଯାଇପାରିବ ତାକୁ ସହିବା ଶିଖ। ବେଳେବେଳେ ଏମିତି ହୁଏ, ଆମ ଦ୍ୱାରା ଯାହା ସମ୍ଭବ ନୁହେଁ ତାହା ପଛରେ ପଡ଼ି ଆମେ ଆମର ସମୟ ନଷ୍ଟ କରନ୍ତି। ଯଦି ଆମେ ବର୍ଷା ଦିନରେ ଖରା ଖୋଜିବା, ଏଇଟା ତ ଅସମ୍ଭବ। ଯଦି ଆମେ ଗରମ ଦିନରେ ଶୀତ ଖୋଜିବା, ଏହା ମଧ୍ୟ ଅସମ୍ଭବ, ହୋଇପାରିବନି। ତେଣୁ ତୁମେ ନିଜକୁ ନିଜେ ବଦଳାଇବାକୁ ପଡ଼ିବ। ଯଦି ନିଜକୁ ବଦଳାଇ ପାରିଲ, ତାହେଲେ ତୁମକୁ କୌଣସି ଋତୁର ପ୍ରଭାବ ତୁମ ଉପରେ ପଡ଼ିବନି। ଅର୍ଥାତ୍ ଗରମ ଦିନରେ ଆମକୁ ଗରମ ସହିବାକୁ ପଡ଼ିବ, ଶୀତ ଦିନରେ ଆମକୁ ଶୀତ ସହିବାକୁ ପଡ଼ିବ। ଏପରି କଲେ ମନ ନିଶ୍ଚୟ ଆମର ଶାନ୍ତ ରହିବ। ନବମ ଉପାୟଟି ହେଉଛି କୌଣସି କାମକୁ ଅଧା ରଖନ୍ତୁ ନାହିଁ। ଯଦି ରଖୁଛନ୍ତି, କାଲି କାମ ଆଜି କାମ ତୁମ ପାଇଁ ଅଧିକ ହୋଇଯିବ। ସେଥିପାଇଁ ତୁମର କାର୍ଯ୍ୟ କେବେ ପୂରା ହେବ ନାହିଁ। ଆଜି କାମକୁ ଆଜି ସାରି ଦିଅନ୍ତୁ, କାଲି ପାଇଁ ରଖନ୍ତୁ ନାହିଁ। ଏହା କରିବା ଦ୍ୱାରା ତୁମର ମନ ଶାନ୍ତ ରହିବ। ଦଶମ ଉପାୟ ବା ଶେଷ ଉପାୟ ହେଉଛି କେବେ ବି ନିଜ ଦିମାଗକୁ ଖାଲି ରଖିବାକୁ ଦିଅ ନା। କଥାରେ କହନ୍ତି, ଖାଲି ଦିମାଗ ଶୈତାନର ଘର। ଯେତେବେଳେ ଦିମାଗ ଖାଲି ରହିବ, ବିଭିନ୍ନ ପ୍ରକାର ବିଚାର ତୁମ ମନ ଭିତରେ ଆସିବ। ଏହି ବିଚାର ଧୀରେ ଧୀରେ ତୁମ ମନ ଭିତରେ ଏମିତି ଘର କରିଯାଏ, ଯାହାଦ୍ୱାରା ତୁମ ମନ ସବୁବେଳେ ଅଶାନ୍ତ ରହିଥାଏ। ନିଜ ଜୀବନର କିଛି ଗୋଟେ ଉଦ୍ଦେଶ୍ୟ ବା ଲକ୍ଷ୍ୟ ରଖ। ସେଇ ଉଦ୍ଦେଶ୍ୟ ପୂରା କରିବା ପାଇଁ ପୁରା ତାକତ ଲଗେଇ ଦିଅ। ଯେଉଁମାନଙ୍କ ଜୀବନରେ କୌଣସି ଲକ୍ଷ୍ୟ ନଥାଏ, ସେଇମାନଙ୍କର ଦିମାଗରେ ବିଭିନ୍ନ ପ୍ରକାର ବିଚାର ପାଇଁ ମନ ଅଶାନ୍ତ ରହିଥାଏ। ତେଣୁ ଲକ୍ଷ୍ୟ ପଛରେ ଚାଲ, ଆଉ କୌଣସି ଖରାପ ବିଚାର ମନ ଭିତରକୁ ଆସିପାରିବ ନାହିଁ, ଆଉ ତୁମର ମନ ସବୁବେଳେ ଶାନ୍ତ ରହିବ। ଏଭଳି 10ଟି ଉପାୟ ବୁଦ୍ଧ ମହାତ୍ମା ଲୋକଟିକୁ କହିଥିଲେ ଏବଂ ଲୋକଟି ସେହି ରାସ୍ତାରେ ଚାଲିଥିଲା ଏବଂ ସଫଳ ମଧ୍ୟ ହୋଇଥିଲା।
ମୋର ଆଶା ଏବଂ ବିଶ୍ୱାସ, ଭିଡ଼ିଓରୁ କିଛି ନିଶ୍ଚୟ ଆପଣଙ୍କୁ ଶିଖିବାକୁ ମିଳିଥିବ। ଯଦି ପାଇଛନ୍ତି, ଭିଡ଼ିଓଟିକୁ ସେୟାର କରନ୍ତୁ, ଅନ୍ୟମାନଙ୍କୁ କିଛି ପାଇବାକୁ ମଧ୍ୟ ଦିଅନ୍ତୁ। କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆମକୁ ସପୋର୍ଟ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ। ଜୟ ଜଗନ୍ନାଥ।